ଦର୍ଶକ ବନ୍ଧୁ, ଜନ୍ମ ଆଉ ମୃତ୍ୟୁ ଗୋଟିଏ କଏନ୍ର ହିଁ ଦୁଇଟା ପାର୍ଟ। ସବୁ ଜିନିଷର ଏକ୍ସପାୟରି ଡେଟ୍ ଥାଏ, ସେମିତିଆ ବାଉଁଶ ଗଛର ବି ରହିଛି ଏକ୍ସପାୟରି ଡେଟ୍। ପ୍ରଥମେ ଫୁଲ ଫୁଟେ, ଫୁଲ ପାଖାପାଖି 40-50 ବର୍ଷ ପରେ ଥରୁଟିଏ ଫୁଟେ, ତାପରେ ଚାଉଳ ଆସେ, ତାପରେ ବାଉଁଶ ଗଛ ଗୁଡ଼ିକ ମରିଯାଆନ୍ତି। କୁହାଯାଏ ଗୋଟେ ମାସ୍ ସୁଇସାଇଡ୍ ସେମାନେ କରନ୍ତି। କିନ୍ତୁ ତାର ଭିତରେ ସବୁଠାରୁ ଉଦ୍ବେଗର ବିଷୟ ହେଉଛି ଯେ ଯେତେବେଳେ ଚାଉଳ ହୁଏ ସେତେବେଳେ ଅନେକ ଗୁଡ଼ା କୀଟ ପତଙ୍ଗ, ପୋକ, ମୂଷା ସବୁ କିଛି ଦେଖିବାକୁ ମିଳେ। ମିଜୋରାମ କଥା ଆମେ ଯଦି ଦେଖିବା, ସେଇଠାରେ ବହୁତ ଅଧିକ ସଂଖ୍ୟାରେ ଏମିତିଆ ଘଟଣା ସାମ୍ନାକୁ ଆସିଛି। ଯଦି ଆମେ ହିଷ୍ଟ୍ରି ଉପରେ ନଜର ପକାଇବା, ତାହେଲେ 1959 ମସିହାରେ ଏମିତିଆ ଘଟଣା ଘଟିଥିଲା ଏବଂ ମୂଷାଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳିଥିଲା। ସମାନ ଜିନିଷ 2007ରେ ବି ହେଇଥିଲା। ସେତେବେଳେ 30,000 ମୂଷା ସେଠାରେ ଦେଖିବାକୁ ମିଳିଥିଲେ ଏବଂ ସେଠାରେ ଗୋଟେ ଦୁର୍ଭିକ୍ଷ ଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା। ପ୍ରଶାସନ ମଧ୍ୟ ଏ ଘଟଣାକୁ କାବୁ କରିପାରି ନଥିଲା। ବର୍ତ୍ତମାନ ଚନ୍ଦକାରେ ସମାନ ଅବସ୍ଥା, କିଛିଟା ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠି ବି ବାଉଁଶ ଗଛରେ ଫୁଲ ହେଇଛି, ଏଠି ବି ଚାଉଳ ହେଇଛି, କିନ୍ତୁ ଏଠି ମୂଷା ଜାଗାରେ କୀଟପତଙ୍ଗ, ପୋକ ଦେଖିବାକୁ ମିଳୁଛି। ଲୋକେ କୁଣ୍ଡେଇ କୁଣ୍ଡେଇ ବେହାଲ ହେଲେଣି, ଯାହାକୁ ନେଇ ଆମେ ଚିତ୍ର ଦେଖେଇଥିଲୁ। କିନ୍ତୁ ବର୍ତ୍ତମାନ ଦୁଃଖର କଥା ହେଉଛି ଲୋକ ବାଧ୍ୟ ହୋଇ ଘର ଛାଡୁଛନ୍ତି। ପ୍ରଶାସନ କଣ କରିବ କଣ ନାହିଁ ବୁଝିବା ପଡୁନାହିଁ। ବିଶେଷଜ୍ଞ ବି ବର୍ତ୍ତମାନ ନାକେଦମ ହେଲେଣି। ତେବେ ଏହାକୁ ନେଇ ଆଜିର ଆମର ଆଲୋଚନାର ବିଷୟବସ୍ତୁ ରହିଛି। ତେବେ ଆସନ୍ତୁ ଜାଣିବା, ଆମର ପ୍ରତିନିଧିଙ୍କ ପାଖକୁ ଯିବା ଏବଂ ଜାଣିବା ଆକ୍ଚୁଆଲି ସେଠାରେ ସ୍ଥିତି କଣ, ଯେହେତୁ ସେ ନିଜେ ଯାଇଥିଲେ। ରଶ୍ମିତା ଦାସ ବର୍ତ୍ତମାନ ଆମ ସହିତ ଅଛନ୍ତି। ରଶ୍ମିତା, ପ୍ରଥମେ ଜାଣିବା ପାଇଁ ଚାହିଁବି, ଗତକାଲି ଜଣଙ୍କର ପ୍ରତିକ୍ରିୟା ଶୁଣୁଥିଲି, ସେ କହୁଥିଲେ ବିଶେଷଜ୍ଞ ଆସୁଛନ୍ତି ସତ, କିନ୍ତୁ 5 ମିନିଟ୍ ଏଠାରେ ରହିପାରୁନାହାନ୍ତି। ଆପଣ ନିଜେ ଯାଇଛନ୍ତି ସେ ଜାଗା, କଣ ଆଖି ସାମ୍ନାର ଚିତ୍ର ଥିଲା?
ନିଶ୍ଚିତ ଭାବେ ଜାଗୃତି, ଯେହେତୁ ଏଇ ଘଟଣା ଏବେକାର ନୁହେଁ, 13ରୁ 14 ଦିନ ହେଇଗଲାଣି ଏଇ ପ୍ରକାରର ଯୋଉ ଘଟଣାଟା ଘଟିଲା ଏବଂ ବିଭିନ୍ନ ଜାଗାରେ କେବଳ ଯୋଉ ମଙ୍ଗଳା ବସ୍ତି ପାଖରେ ଯୋଉ ଜିନିଷଟା ହେଇନି ସେତିକି ନୁହେଁ, ଚନ୍ଦକା ପାଖରେ ଯେତିକି ବି ଗାଁ ରହିଛି ପାଖାପାଖି ସେ ସବୁ ଯାକ ଗାଁରେ ଯଦି ଦେଖାଯିବ ତେବେ ଏଇ ପ୍ରକାର ଅସୁବିଧା ରହିଛି ଏବଂ ବିଶେଷ କରି ଲୋକମାନେ ସେଠି ରହିପାରୁନାହାନ୍ତି। ଆଉ ତାଙ୍କ ବି ସବୁଠାରୁ ବଡ଼ ଅସୁବିଧା ରହୁଛି ଯେ ନା ସେମାନେ ସେଠି ବସି ପାରୁଛନ୍ତି ନା ଶୋଇପାରୁଛନ୍ତି, ଯାହା ସେମାନେ ଏଠି ବର୍ତ୍ତମାନ ଲୋକେ ଯାହା କହୁଥିଲେ। ତ ସେଇ ଜିନିଷଟା ନିଶ୍ଚିତ ଭାବେ ଆମେ ବି ଯେତେବେଳକୁ ଯାଇଥିଲୁ, ଆମେ ଚନ୍ଦକା ଜଙ୍ଗଲରେ ଯାଇକି ଦେଖିଲୁ ଏଣ୍ଟାୟାର ଏରିଆ ଯୋଉଠି କି ବାଉଁଶ, କଣ୍ଟା ବାଉଁଶ ରହିଛି ଏବଂ ସେଠି ଯୋଉ ଫୁଲ ହବା ପରେ ସେ ଯୋଉ ଧାନଟା ହେଇଛି, ତ ଗିଗାରିୟସ୍ ଫ୍ଲାୱରିଂ ହବା ପରେ ଯୋଉ ଧାନ ହେଲା ଏବଂ ତାପରେ ଏଇ ପ୍ରକାରର ସମସ୍ୟା ଦେଖିବାକୁ ମିଳିଲା। ଏବଂ ସେଠି ସେ ଛୋଟ ପୋକ ନୁହେଁ, ସେ ପୋକର ସଂଖ୍ୟା ଏତେ ମାତ୍ରାରେ ବଢି ଯାଇଛି କି ତାକୁ କଣ୍ଟ୍ରୋଲ କରିବା ବହୁତ ଅସୁବିଧା ହେଲାଣି। ଆମେ ଡିଏଫଓଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ତାଙ୍କୁ ପଚାରିଥିଲୁ ଯେ ସାର୍ ଲୋକ ହଇରାଣ ହଉଛନ୍ତି, କିନ୍ତୁ ତାଙ୍କ ଉତ୍ତର ଥିଲା ଯେ ପାନିକ ହବାର କୌଣସି ପ୍ରକାର ପାନିକ ହବାର ଆବଶ୍ୟକତା ନାହିଁ, କଣ୍ଟ୍ରୋଲ ହେଇଯିବ। କିନ୍ତୁ ଦେଖନ୍ତୁ 14 ଦିନ ହେଇଗଲାଣି, ପୋକ କଣ୍ଟ୍ରୋଲ ହଉନାହାନ୍ତି, ସେ କୀଟକୁ କଣ୍ଟ୍ରୋଲ କରାଯାଇ ପାରୁନାହିଁ, ଯେହେତୁ ଚନ୍ଦକା ଜଙ୍ଗଲ ରହୁଛି।
ନିହାତି ଅପରପକ୍ଷରେ ଆମେ ଯଦି ଦେଖିବା, ବିଶେଷଜ୍ଞ କହୁଛନ୍ତି ଇଦର ପୁରା ଖରାରେ ପୋକମାନେ ଯିବେ ଅର ବର୍ଷାରେ ୱାଶ ଆଉଟ୍ ହେଇଯିବେ। ଦୁଇଟା ଭିତରୁ କୌଣସି ଜିନିଷ ଦେଖିବାକୁ ମିଳୁନାହିଁ। ଖରା ଯେତିକି ମାତ୍ରାରେ ହବା କଥା ସେତିକି ବୋଧହୁଏ ଦେଖିବାକୁ ମିଳିପାରି ନାହିଁ। କେମିତିଆ ଦେଖୁଛନ୍ତି?
ନିଶ୍ଚିତ ଭାବେ ଯେହେତୁ ଏଇ ଯୋଉ ପୋକଟା ରହିଛି ଏମାନଙ୍କୁ ଟିକେ ମଏଶ୍ଚର, ଯାହାକୁ ଆମେ କହୁ ମଏଶ୍ଚର ଦରକାର ହେଇଥାଏ, ସେଥିପାଇଁ ସେମାନେ ଯୋଉ ଧାନରୁ ଯୋଉ ମଏଶ୍ଚରଟି ପାଇଥାନ୍ତି ତାକୁ ନେଇକି ଏମାନେ ବଞ୍ଚିଥାନ୍ତି ଏବଂ ଧାନଟା ହଉଛି ମୁଖ୍ୟ ଖାଦ୍ୟ। ଯେହେତୁ ଯୋଉ ବର୍ଷା ମଝିରେ ହେଇଥିଲା ସେଥିପାଇଁ ୟାଙ୍କ ସଂଖ୍ୟା ବଢି ଯାଇଥିଲା, କିନ୍ତୁ ଏବେ ଦେଖିବାକୁ ମିଳିଛି ଯେ ଲଗାତାର 3-4 ଦିନ ହେଲାଣି ଖରା ଟିକେ ଅଧିକ ବଢିଛି, ତ ଟିକେ କଣ୍ଟ୍ରୋଲ ଆସିଲେଣି। କିନ୍ତୁ ଏହାକୁ ନେଇକି କୀଟନାଶକ ବ୍ୟବହାର କରାଯାଇପାରିବ, କିନ୍ତୁ ଅସୁବିଧା ରହିଛି ଯେ ସାଙ୍ଚୁରୀ ଅଞ୍ଚଳରେ କୀଟନାଶକ ମଧ୍ୟ ବ୍ୟବହାର ହବ ନାହିଁ, ଯୋଉଥିପାଇଁ ଏମାନଙ୍କ ସଂଖ୍ୟା ମଧ୍ୟ ଅଧିକ ବଢି ଯାଇଛି। ତ ଏବେ ଅପେକ୍ଷା ହିଁ ରହିଛି, ଯାହା ବିଶେଷଜ୍ଞ କହୁଥିଲେ ଅତ୍ୟଧିକ ଖରା କିମ୍ବା ଅତ୍ୟଧିକ ବର୍ଷା ହେଲେ ହିଁ ଏଇ ପୋକ ନଷ୍ଟ ହେବେ, ବା ଏବେ ଯୋଉ ତାଙ୍କ ଷ୍ଟେଜ ଅଛି ସେଟା ହଉଛି ଉଡ଼ିବା ଷ୍ଟେଜ, ଉଡ଼ିବା ଷ୍ଟେଜରେ ମଧ୍ୟ ଅନେକ ପୋକ ମରିଯାଆନ୍ତି, ଯାହା କୀଟ ବିଶେଷଜ୍ଞ କହୁଥିଲେ।
ନିହାତି ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ରଶ୍ମିତା। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ରଶ୍ମିତା ଦାସ, ଆପଣଙ୍କୁ ପୁରା ଖବର ସମ୍ପର୍କରେ ଟିକିନିକି ଅପଡେଟ୍ ଦଉଥିଲେ ସତ, କିନ୍ତୁ ଗୋଟେ ବଡ କଥା ସେ କହିଲେ କେବଳ ଅପେକ୍ଷା ରହିଛି। ଉଦ୍ବେଗ ବି ଏହାକୁ ନେଇ ରହିଛି ଯେ କାହିଁକି କେବଳ ଅପେକ୍ଷା ରହିଛି, ଆପଣ ଆମ ପାଖରେ କଣ କିଛି ବିକଳ୍ପ ବ୍ୟବସ୍ଥା ନାହିଁ ଏବଂ କୀଟ ଆଗରେ ଲୋକ ହାର ମାନି ଘର ଛାଡ଼ିଦେବେ? ତେବେ ଏହାକୁ ନେଇ ଅଧିକ ଆଲୋଚନା କରିବା। ଆଜି ଆମ ସହିତ ଏନେଇ ଅଛନ୍ତି କୀଟତତ୍ତ୍ୱବିତ୍ ଅଛନ୍ତି ମନୋଜ ତ୍ରିପାଠୀ ଏବଂ ନଦିଆ ଚାନ୍ଦ କାନୁନଗୋ ଅଛନ୍ତି ପୂର୍ବତନ ବନ ସଂରକ୍ଷକ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଠାରୁ ଆରମ୍ଭ କରିବା। ଉଡଙ୍ଗା ମନଟାନା ନା ଏମିତି ଅଛି, ମୋ ପାଟିରେ ବି ମୁଁ ନେଇପାରୁନାହିଁ। ଏଠି ବଡ କଥା, ଆପଣ ନିଜେ ବି ଯାଇଥିଲେ, ପୁରା ଜଙ୍ଗଲ ଭିତରକୁ ଯାଇଛନ୍ତି, ସ୍ଥିତି ଦେଖିଛନ୍ତି, ଆପଣଙ୍କର ଅଭିଜ୍ଞତା କଣ କହୁଛି?
ଆଜ୍ଞା, ଏଇଟା ଗୋଟିଏ ଅତି କମ୍ ନାମଧାରୀ ପୋକ। ଆଗରୁ ଆମେ କେତେବେଳେ ଦେଖିନଥିଲୁ। କାହିଁକି ନା କେବଳ ବାଉଁଶ ଯେତେବେଳେ ଫୁଲ ଅବସ୍ଥାକୁ ଆସିଥାଏ, ଏମାନେ ପ୍ରକୃତିରୁ ବିଭିନ୍ନ ଉପାୟରେ ବାଉଁଶ ଫୁଲକୁ ଆକର୍ଷିତ ହେଇକି ଆସିଥାନ୍ତି ଏବଂ ବାଉଁଶ ଫୁଲ ଏବଂ ତାର ଯେଉଁ କଞ୍ଚା ଫଳ ତା ଦେହରୁ ରସ ଶୋଷିକି ଖାଇକି ନିଜର ବଂଶ ବିସ୍ତାର କରିଥାନ୍ତି। ଏଇଭଳି ଭାବରେ ଗୋଟିଏ ଜୀବନ ଚକ୍ର ସେମାନଙ୍କର ଗଲା ପରେ ଦ୍ୱିତୀୟ ଜୀବନ ଚକ୍ର ପ୍ରାରମ୍ଭରେ ସେମାନେ ଯେଉଁ ଅଣ୍ଡା ଦେଇଥିଲେ ଏବଂ ହଠାତ୍ କାହାଲିଆ ପାଗ ହେଇକି ବର୍ଷା ହେଇଗଲା, ସେଇଥିରେ ସବୁ ଅଣ୍ଡା ଗୁଡ଼ିକ ଫୁଟିଗଲେ ଏବଂ ସେତେ ବର୍ତ୍ତମାନ କ'ଣ ହେଇଛି, ପାଖାପାଖି ଜଙ୍ଗଲରେ ଆଉ ସବୁଜିମା କିଛି ନାହିଁ, ତେଣୁ ବାଧ୍ୟ ହେଇକି ସେମାନେ ଜନବସତି ଆଡ଼କୁ ପଳେଇ ଆସୁଛନ୍ତି।
କିନ୍ତୁ ସେଥିରେ ଭୟର କୌଣସି କାରଣ ନାହିଁ। ଆମେ ଏଇ ଭିତରେ କାମ କରି କରି ଦିନ ରାତି କାମ, ଆମ ଛାତ୍ରମାନେ ମଧ୍ୟ ଲାଗିଛନ୍ତି, କାମ କରିକି କିଛି ଗୁଡ଼ିଏ ଔଷଧ ସ୍ଥିରୀକୃତ କରିଛୁ, ଯେଉଁଗୁଡ଼ିକ ପ୍ରୟୋଗ କଲେ ଆମେ ସେଥିରୁ ସୁଫଳ ପାଇପାରିବା। କିନ୍ତୁ ଯେହେତୁ ଆପଣ ପ୍ରଥମରୁ କହିଛନ୍ତି ଯେ ଏଇଟା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଭିତରେ ଆସୁଛି, ସେଇଟା ସତ କଥା। ତେଣୁ ଆମେ ସବୁ ଜଙ୍ଗଲ ଗୋଟା ଜାଗା ତ ଔଷଧ ପକେଇ ପାରିବାନି। ଆମେ ଏମିତି ଜାଗାରେ ଔଷଧ ପକେଇବା ଯେତେବେଳେ ସେମାନେ ଜନବସତି ମୁହାଁ ହେଉଛନ୍ତି, ସେଇଠି ରୋକି ଦିଆଯାଇପାରିବ।
ହଁ, ମୁଁ ଆଉ ଟିକେ ମୋର ଆଇଡିଆରେ ଗୋଟେ କ୍ଲାରିଟି ଚାହୁଁଛି। ଯୋଉ କଥା ଆପଣ କହିଲେ ଯେ ଯେହେତୁ ଅଦିନିଆ ବର୍ଷା ହେଲା ସେଇଥିପାଇଁ ଅଣ୍ଡା ସବୁ ଫୁଟିଗଲା, ଏଇଠି ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି, ବାଉଁଶ ଗଛ ସହିତ ବାଉଁଶ ଫୁଲ ସହିତ ଏମାନଙ୍କର ସମ୍ପର୍କ କଣ?
ବାଉଁଶ ଫୁଲରେ ଯେଉଁ କେମିକାଲ ରହିଛି ସେଇଟା ଏଇ ପୋକମାନଙ୍କୁ ଆକର୍ଷିତ କରିଥାଏ। ଏଗୁଡ଼ିକ ହେଲେ ବହୁଭକ୍ଷୀ ପୋକ, ବିଭିନ୍ନ ପ୍ରକାର ଗଛ ଖାଇକି ବନରୁ ରସ ଶୋଷିକି ଏମାନେ ବଞ୍ଚିଥାନ୍ତି। ଏମିତିକି ଶାଳ ଗଛ ଗଣ୍ଡିରେ ଆମେ ଏମାନଙ୍କୁ ଦେଖିଛୁ, ତାପରେ ପିଆଶାଳ ଗଛ ଗଣ୍ଡିରେ ଦେଖିଛୁ, ଅସନ ଗଛ ଗଣ୍ଡିରେ ଦେଖିଛୁ, ଶାଗୁଆନ ଗଛ ଗଣ୍ଡିରେ ଦେଖିଛୁ। କିନ୍ତୁ ସେତେବେଳେ ତାଙ୍କର ସଂଖ୍ୟା ଅତି ନଗଣ୍ୟ ହୋଇଥାଏ। ଏଇ ଯେଉଁ ପ୍ରକାରର ସେମାନେ ଭଲ ଖାଦ୍ୟ ପାଇଲେ ଏବଂ ବଳିଷ୍ଠ ହେଇକି ବଢ଼ିଲେ, ତା ସାଙ୍ଗରେ ଏନଭାଇରନମେଣ୍ଟାଲ କଣ୍ଡିସନ୍ସ ଯେଉଁଟା ଆମେ କହୁଛେ ସେଇଟା ଅନୁକୂଳ ହେବା ଯୋଗୁଁ ତାଙ୍କର ସଂଖ୍ୟା ଯେଉଁଟା ଆଉଟ୍ ବ୍ରେକ୍ କୁହାଯାଏ ବା ବିସ୍ଫୋରଣ ହେଇଛି, ଯେଉଁଥିରେ ସେମାନେ ଯୁଆଡ଼େ ପାରୁଛନ୍ତି ପଳେଇ ଯାଉଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ପୋକ ବାହାରୁଛନ୍ତି।
ନିହାତି ଖାଇଲେ ବଢିଲେ ବର୍ତ୍ତମାନ ଲୋକଙ୍କର ଜୀବନକୁ ଅତିଷ୍ଠ କରୁଛନ୍ତି। ଯିବା ପାଇଁ ଚାହିଁବି, ଆମ ସହିତ ଶ୍ରୀଯୁକ୍ତ କାନୁନଗୋ ଅଛନ୍ତି। ବାଉଁଶ ଗଛରେ ଫୁଲ, ଏଇ ଫୁଲ ଯୋଗୁଁ ବଂଶ ବିସ୍ତାର କରୁଛନ୍ତି ପୋକ। ଆପଣ ନିହାତି ଦେଖିଥିବେ, ପୋକଙ୍କ କଥା ଜାଣିଥିବେ, ଦେଖିଥିବେ, କଣ କହିବା ପାଇଁ ଚାହିଁବେ ଆ ବିଷୟରେ?
Ecological problem, ecological balance ନ ରହିଲେ ସାଧାରଣତଃ ବାଉଁଶ ଗଛ, ବାଉଁଶଟା ହେଉଛି ଗୋଟେ ଘାସ। It is a grass belong to the family Gramineae. ଏ ଯେଉଁ ଘାସ ଆମେ ତାକୁ ଅଛି ସେଇଗୁଡ଼ା ଘାସ, ଏଇଟା ଗୋଟେ ଏଭରଗ୍ରିନ୍ ସ୍ପେସିସ୍। ଆଉ ବିଶେଷ କରି ବାଉଁଶ, ଏ ଯେଉଁ କଣ୍ଟା ବାଉଁଶ ହେଇଛି, 12 ବର୍ଷରେ, 10 ବର୍ଷ 12 ବର୍ଷରେ ଥରେ ଫ୍ଲାୱାରିଂ ହୁଏ। ଯଦି ମାସ୍ ବାଉଁଶ ଯେଉଁ ଫ୍ଲାୱାରିଂ ହୁଏ, ତା ଦେହରେ ସବୁ ଯାକ ବାଉଁଶ ମରିଯିବ। ଏମାନେ ଗୋଟେ ଗ୍ରାସ୍ ହୋପର୍ସ, ଯେଉଁଗୁଡ଼ାକ ପତ୍ର ଖାଇକିରି ବଞ୍ଚନ୍ତି। ଏମାନଙ୍କ ଯେତେବେଳେ ଜଙ୍ଗଲ ଭିତରେ ଥାଆନ୍ତି, ଆମର ଏହାର ଇକୋଲୋଜିକାଲ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ସେ ଯେଉଁ ଜାଗା, ଯେଉଁ ଜାଗାରେ ପୋକ ଅଛନ୍ତି, ଯେଉଁ ଡେରାସ ବୋଲି କହୁଛନ୍ତି, ସେଇଟା ଥଣ୍ଡା ଏରିଆ, ତାର ଇକୋଲୋଜିକାଲ ଥଣ୍ଡା ଏରିଆ, ବିଭିନ୍ନ ପ୍ରକାର ସେଇଟା ଏଭରଗ୍ରିନ୍ ଏରିଆଟା, ଏଭରଗ୍ରିନ୍ ଏରିଆରେ ରହନ୍ତି। ଯେତେବେଳେ ଏଇ ଅବସ୍ଥା ଫ୍ଲାୱାର ହେଇଗଲେ ସବୁ, ଯେତେବେଳେ ଗଛ ମରିଯାଏ, ବାଉଁଶ ଗଛ ମାସ୍ ସ୍କେଲରେ ମରିଯିବ, ସେମାନେ ଡିହୋମ୍ଡ ହେଇଯାଆନ୍ତି, ସେ ଜାଗା ଛାଡ଼ିକିରି ପଳେଇ ଆସନ୍ତି। ତାପରେ ଏଇ ଗୋଟେ ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା ଗରମ ହେଲେ ଏବେ ନିଆଁ ଲାଗୁଛି, ଜଙ୍ଗଲରେ ନିଆଁ ଲାଗୁଛି। ନିଆଁ ଲାଗିଲେ ସେ ନିଶ୍ଚିତ ଭାବରେ ସେ ଜାଗା ଛାଡ଼ିକିରି ଗରମ ହେଲେ ସେମାନେ ପଳେଇ ଆସନ୍ତି। ଯେମିତି ଆମର ଲୋକଷ୍ଟ ଅଛନ୍ତି, ଲୋକଷ୍ଟ ଏନମାସ୍ ଯେମିତି ଯାଆନ୍ତି ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ ଚାଲିଯାଆନ୍ତି, ଠିକ୍ ଏକ୍ଜାକ୍ଟଲି ସେଇଆ ଏ ଦୁଇ ଗ୍ରାସ୍ ହୋପର୍ସ ଗୁଡ଼ାକ ହେଉଛନ୍ତି ସେଇଆ। କିନ୍ତୁ ଜଙ୍ଗଲ ଭିତରେ ଯେତେବେଳେ ଥାଆନ୍ତି, ଯଦି ଗୋଟାଏ ସ୍ପେସିସ୍ ନହେଲା, ତାହେଲେ ଅନ୍ୟ ସ୍ପେସିସ୍ ଯେଉଁମାନେ ସେ ଖାଆନ୍ତି, ସେ ସେଠିକି ସେମାନେ
ଏଇଠି କୁହାଯାଇପାରେ ଯେ ଗୋଟେ ଯେହେତୁ ତାଙ୍କୁ ସୁହେଇଲା ଭଳି ପରିବେଶ ହେଇଛି, ସେମାନଙ୍କର ବଂଶ ବିସ୍ତାର ହେଇକି ସଂଖ୍ୟା ବଢୁଛି।
ବଢ଼ୁଛି।
ଏଇଠି ଶ୍ରୀଯୁକ୍ତ କାନୁନଗୋ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଯେ ସାଧାରଣ ଜଙ୍ଗଲ ପାଇଁ ହଉ, ପଶୁପକ୍ଷୀଙ୍କ ପାଇଁ ହଉ, ଲୋକଙ୍କ ପାଇଁ ହଉ, ଏଇ କୀଟ କେତେ କ୍ଷତିକାରକ ବୋଲି ଆପଣ କହିବେ?
ନାଇଁ, ମାନେ ହାର୍ମଫୁଲ୍ ନୁହନ୍ତି। ଆବସୋଲ୍ୟୁଟଲି ଯେଉଁ ବଗ୍ସ ଗୁଡ଼ାକ ଅଛନ୍ତି, ଏମାନେ ହାର୍ମଫୁଲ୍ ନୁହନ୍ତି।
କିନ୍ତୁ ଯେତେ ଦିନ ବି ରହୁଛନ୍ତି ଲୋକଙ୍କୁ ବହୁତ ହଇରାଣ କରୁଛନ୍ତି।
ହଁ, ସେ ଆସିଲେ ସେ ପଶି ଆସୁଛନ୍ତି କାହିଁକି? ମଣିଷର ହାବିଟାଟ୍ ଭିତରକୁ ପଶି ଆସୁଛନ୍ତି କାହିଁକି? Because ତାଙ୍କର ଯେଉଁ ହାବିଟାଟ୍ ଅଛି, ସେ ହାବିଟାଟ୍ ବର୍ତ୍ତମାନ ନଷ୍ଟ ହେଇଯାଇଛି। ଏକରେ ହେଲା ତ ମାସ୍ ସ୍କେଲରେ ଆପଣ ଯେତେ ବାଉଁଶ ଅଛି, ସବୁ 10 ବର୍ଷରେ 12 ବର୍ଷରେ ନିଶ୍ଚୟ ଗ୍ରିଗାରିୟସ୍ ଫ୍ଲାୱାରିଂ ହୁଏ।
ନାଇଁ, ୟାକୁ କଣ କଣ୍ଟ୍ରୋଲ କରାଯାଇ ପାରିଥାନ୍ତା କି ପୂର୍ବରୁ ଏ ପୋକଙ୍କୁ?
ନାଇଁ, ୟାକୁ କଣ୍ଟା ଏଇ ଯେଉଁ କହୁଛି ବୋଲେ, ଯଦି ସେମାନେ ସେଠୁ ପଳେଇ ଯାଇଥାନ୍ତେ ଅନ୍ୟ ଜାଗାକୁ, ତାର ଅନ୍ୟ ଜାଗାକୁ ପଳେଇ ଯାଇଥାନ୍ତେ। ବର୍ତ୍ତମାନ ଯେଉଁ ନିଆଁ ଲାଗୁଛି ଜଙ୍ଗଲ ଭିତରେ ଚାରିଆଡ଼େ ଯେଉଁ ନିଆଁ ଲାଗୁଛି।
ଠିକ ଅଛି, ଇଏ ତ କାରଣ ଅଛି, ଆପଣ ଶ୍ରୀଯୁକ୍ତ କାନୁନଗୋ କହୁଛନ୍ତି, କିନ୍ତୁ ବନ ବିଭାଗର ଦାୟିତ୍ୱ କଥା ଆମେ ଟିକେ ଏଇଠି ଆଲୋଚନା କରିବା।
ହଁ,
ବନ ବିଭାଗର ଦାୟିତ୍ୱ ଅଛି, ପୂର୍ବରୁ ବି ଆମେ ବାରମ୍ବାର ଖବର ଦେଖେଇଛୁ 2 ମାସ 3 ମାସ ପୂର୍ବରୁ କି ବାଉଁଶ ଗଛରେ ଫୁଲ ହଉଛି, ତାପରେ ଚାଉଳ ହବ, ତାପରେ ବି ଏସବୁ ଜିନିଷ ଜାଣିଲା ସତ୍ତ୍ୱେ କାହିଁକି ଏଇ ଜିନିଷ?
ନାଇଁ, ଶୁଣନ୍ତୁ, ବନ ବିଭାଗର କାମ ହେଉଛି ବର୍ତ୍ତମାନ କ'ଣ, ଏବେ ମୁଁ ଆଜି ସେ ଆରି ଉପରେ ଆର୍ଟିକଲ ଲେଖିଛି, କାଲି ବାହାରିବ ଆପଣ ପାୟୋନିୟର ଦିହରେ। ବର୍ତ୍ତମାନ ଆପଣ ନର୍ଥ ଇଷ୍ଟର୍ଣ୍ଣ ଏରିଆ ଦିହରେ ବାମ୍ବୋ ମିଶନ କରିଛନ୍ତି, ଯେଉଁଥିର ପାଇଁକି 1290 crores of rupees ଖର୍ଚ୍ଚ ହେଉଛି। ଯେଉଁଥିରେ ସେ କେମିତି ଆପଣ ବାଉଁଶଟାକୁ ଟ୍ରିଟମେଣ୍ଟ କରିବେ। ଆପଣ ୱାର୍ଲଡର ହେଉଛି 45% ପୋଟେନ୍ସିଆଲିଟି ଅଛି ଇଣ୍ଡିଆରେ ବାଉଁଶର। ତାକୁ ସେଠି ପ୍ରୋଟେକ୍ସନ୍, ଏଇ ଯେଉଁ ଖରା, ବର୍ତ୍ତମାନ ଯେଉଁ ଜଙ୍ଗଲରେ ନିଆଁ ଲାଗୁଛି, ଜଙ୍ଗଲରେ ଯେଉଁ ନିଆଁ ଲାଗିବାକୁ ଯଦି ବନ୍ଦ କରିଦିଆଯାଆନ୍ତା, ତାହେଲେ ଏମାନେ ମଣିଷର ହାବିଟାଟ୍ ଭିତରକୁ ଆସନ୍ତେନି।
ନିହାତି, କିନ୍ତୁ ସେଇଟା ବି କାହାର କର୍ତ୍ତବ୍ୟ ରହିଛି, କାହାର ଦାୟିତ୍ୱ ରହିଛି ଆଜ୍ଞା?
ଆସ ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟର କର୍ତ୍ତବ୍ୟ।
ଫେରିବି ଆପଣ ପାଖକୁ।
ସେମାନେ ପ୍ରୋଟେକ୍ସନ୍ କରିବେ। ଯେଉଁମାନେ ଗଭର୍ଣ୍ଣମେଣ୍ଟର ଏଜେନ୍ସି ଅଛନ୍ତି, ନେଟୱାର୍କ ଅଛି, they are entirely responsible for protection of this. ସେଇଟା ପ୍ରୋଟେକ୍ସନ୍ ହେଇପାରୁନି, ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନାହିଁ।
ନିହାତି ଯାହା ହବା କଥା ସେଇ ଜିନିଷ କୋଉଠି ନା କୋଉଠି ହେଇପାରୁନାହିଁ। ଫେରିବା ପାଇଁ ଚାହିଁବି।
ହେଇ ନ ପାରିଥାରୁ they are migrating to the
ଠିକ ଅଛି, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ପାଖକୁ ଫେରିବା ପାଇଁ ଚାହିଁବି। ଯୋଉ ବଂଶ ବିସ୍ତାର ଯୋଉ ସ୍କୋପଟା ଅଛି, ସେଇଟାକୁ ବୋଧହୁଏ ରୋକାଯାଇ ପାରିଥାନ୍ତା କି, ଯେହେତୁ ଆଗରୁ ଜିନିଷଟା କ୍ଲିୟର ଥିଲା ଏମିତିଆ ସିଚୁଏସନ ହେଇପାରେ?
human habitat.
ଆମର ଏଠି ତ ଆମେ ଓଡ଼ିଶାରେ ଏଭଳିଆ ସିଷ୍ଟମ ଆରମ୍ଭ କରିନାହେଁ, କିନ୍ତୁ ଆମେ ଦେଖିଛୁ ଯେଉଁମାନେ ସବୁ ବିକଶିତ ଦେଶ ଅଛନ୍ତି ସେଥିରେ ସେମାନେ ଜଙ୍ଗଲ ସଂରକ୍ଷଣ କରିବା ପାଇଁ ଯଥେଷ୍ଟ ଖର୍ଚ୍ଚ ମଧ୍ୟ କରିଥାନ୍ତି। ତେବେ ବର୍ତ୍ତମାନ ଯେତେବେଳେ ତଳେ ପଡ଼ିଛି ବାଉଁଶ ମଞ୍ଜି ଗୁଡ଼ିକୁ ତୁରନ୍ତ ସେଗୁଡ଼ିକୁ ସଫା କରାଯିବା ଉଚିତ ଏବଂ ଯଦି ଏତେ ଅଧିକା ପଡ଼ିଛି ତାକୁ ସଫା କରାଯିବା ସମ୍ଭବ ହେଇପାରୁନି, ତେବେ ସେମାନେ ଜନବସତିକି ଯେଉଁ ବାଟ ଦେଇକି ପଶି ଆସୁଛନ୍ତି 1 ମିଟର ଚଉଡ଼ାରେ କୀଟନାଶକ ପ୍ରୟୋଗ କରିକି ମାଟିକି 1 ଇଞ୍ଚ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭିଜେଇ ଦିଅନ୍ତୁ, ଯେମିତିକି ଏଇ ପୋକ ଗୁଡ଼ିକ ତା ଉପର ଦେଇକି ଚାଲିକି ଆସିଲା ବେଳେ ବିଭିନ୍ନ ପ୍ରାକୃତିକ ଉପାୟରେ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ନିଜ ଦେହରୁ ପୋକ ଦେହରୁ ଔଷଧ କେମିତି ଖସି ଚାଲିଯିବ, ଯେଉଁଟାକି ତାଙ୍କୁ ବଞ୍ଚିବାରେ ସାହାଯ୍ୟ କରୁଛି। ତେଣୁ ସର୍ଫ ପାଣି ସାଙ୍ଗରେ ମୁଁ କେତୋଟି ଔଷଧ ନାଁ ଆପଣଙ୍କୁ କହିଦେଉଛି, ସେଇ ଔଷଧ ଗୁଡ଼ିକ ବାଲ୍ଟିରେ ପାଣି ତାର ଦ୍ରବଣ କରିକି ଯଥାରୀତି ଗୋଳେଇକି ପୋକ ଗୁଡ଼ିକୁ ସଫା କରିକି ସେଇଥିରେ ପକାନ୍ତୁ ଏବଂ ପୋତନ୍ତୁ। କାରଣ ଏଇଟା ଯେହେତୁ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଏରିଆ ବା ଜଙ୍ଗଲ ପାଖାପାଖି ଏରିଆ, ବିଭିନ୍ନ ପ୍ରକାର ଚଢ଼େଇ ଆସୁଛନ୍ତି, କୁକୁଡ଼ା ମଧ୍ୟ ଆସୁଛନ୍ତି, ବଣି ଚଢ଼େଇ, ଏମାନେ ସବୁ ସେ ପୋକ ଗୁଡ଼ିକୁ ଔଷଧଯୁକ୍ତ ପୋକ ଗୁଡ଼ିକୁ ଖାଇବେ ଏବଂ ନଷ୍ଟ କରିଦେବେ। ତେଣୁ ଔଷଧ ଗୁଡ଼ିକ ହେଲା ଲାମ୍ବଡା ସାଇହାଲୋଥ୍ରିନ୍ 1 ମିଲିଲିଟର ପ୍ରତି ଲିଟର ପାଣିରେ ଗୋଳେଇ ଆପଣମାନେ ପକାଇବେ, ବା ବିଟା ସାଇଫ୍ଲୁଥ୍ରିନ୍ ଆଉ ଗୋଟିଏ ଔଷଧ ଯେଉଁଟାକି 1 ମିଲିଲିଟର ପ୍ରତି ଲିଟର ପାଣିରେ ଆପଣ ମିଶାଇ ପକାଇ ପାରିବେ, ବା ବାଲ୍ଟିରେ ରଖି ପୋକ ଗୁଡ଼ିକୁ ସଫା କରି ତା ଦେହକୁ ଆପଣ ରଖିବେ ଏବଂ ସେ ମରିଗଲା ପରେ ତାକୁ ପୋତିଦେବେ। ବା ଆଉ ଗୋଟିଏ ଯୌଗିକ ଔଷଧ ବଜାରରେ ମିଳୁଛି, ଏ ଔଷଧ ଗୁଡ଼ିକ ସବୁ ବଜାରରେ ମିଳୁଛି, ଇମିଡାକ୍ଲୋପ୍ରିଡ୍ ପ୍ଲସ୍ କ୍ଲୋରୋପାଇରିଫସ୍, ଏଇ ଯୌଗିକ ଔଷଧ ମଧ୍ୟ 1 ମିଲିଲିଟର ପ୍ରତି ଲିଟର ପାଣିରେ। ଆମେ ପୋକ ହେବାର ସମ୍ବାଦ ପାଇଲା ପରେ ଏଇ ଔଷଧ ଗୁଡ଼ିକୁ ବିଭିନ୍ନ ପ୍ରକାରର ଉପାୟରେ ପୋକମାନଙ୍କ ଉପରେ ପ୍ରୟୋଗ କରିକି ତାର ସୁଫଳ ପାଇଛୁ। କିନ୍ତୁ
ଏସବୁ ବଜାରରେ ଇଜିଲି ଆଭେଲେବଲ।
ଆଜ୍ଞା, ତେଣୁ ଏଥିରେ ସର୍ଫ ପାଣି ପଡ଼ିବା ଦରକାର। କାହିଁକି ପୋକ ଯେହେତୁ ବଳିଷ୍ଠ ଅଛି, ଭଲ ଖାଦ୍ୟ ପାଇଛି ଏବଂ ଯେଉଁଟା କୁହାଯାଏ ପ୍ରାକୃତିକ କୀଟନାଶକ ପ୍ରତିରୋଧକ ଶକ୍ତି ତାଙ୍କର ଯଥେଷ୍ଟ ଅଧିକା। ତେଣୁ ତା ଉପରେ ଯେଉଁ ବହଳ କାଇଟିନ୍ ଆସ୍ତରଣ ବା ୱାକ୍ସି ଲେୟାର ରହିଛି, ସର୍ଫ ପାଣି ପକାଇଦେବା ଦ୍ୱାରା ସେଗୁଡ଼ିକ ଭିଜି ଯାଆନ୍ତି ଏବଂ ଔଷଧ ଗୁଡ଼ିକ ତା ଭିତରେ ପଳେଇଯାଏ। କିନ୍ତୁ ସାବଧାନ କରିଦେବାକୁ ଆମେ ଚାହୁଁଛୁ ଯେ କେବଳ ଘରର ମୁରବୀମାନେ ହିଁ ଏଥିରେ ଇନଭଲ୍ଭ ହୁଅନ୍ତୁ, ଗୃହପାଳିତ ପଶୁ ଯେମିତି ପାଖାପାଖି ଜାଗାକୁ ନ ଆସିବେ ସେଟା ପ୍ରତି ପ୍ରଥମେ ଧ୍ୟାନ ଦିଅନ୍ତୁ ଏବଂ ତାପରେ ଶିଶୁମାନଙ୍କଠୁ ବହୁତ ଦୂରରେ ଔଷଧ ବ୍ୟବହାର କରାଯାଉ। ତେଣୁ ସନ୍ଧ୍ୟା ସମୟରେ ସେମାନଙ୍କର ବିତ୍ପାତ ବଢ଼ିବାରେ ଲାଗୁଛି, ଯେତେବେଳେ ଖରା କମିଯାଉଛି ସେମାନେ ଘର ଆଡ଼କୁ ବେଶୀ ବେଶୀ ଆସୁଛନ୍ତି। ସନ୍ଧ୍ୟାବେଳେ ହେଉ ବା ଭୋରୁ ଭୋରୁ ହେଉ ଔଷଧ ପ୍ରୟୋଗ ପକାନ୍ତୁ କରନ୍ତୁ। ଘର ଚାରିପଟେ 1 ମିଟର ଚଉଡ଼ାରେ ଆପଣ ପକାନ୍ତୁ। ନିହାତି ଦରକାର ହେଲେ ବରଣ୍ଡା ଯେତେବେଳେ ସଫା କରିବେ ବରଣ୍ଡାରେ ମଧ୍ୟ ଆପଣମାନେ ପକାଇ ପାରିବେ ଔଷଧ।
ନିହାତି ସାବଧାନତା ଆଉ ସତର୍କତା ଅବଲମ୍ବନ କରିବା ନିହାତି ଦରକାର। ଶ୍ରୀଯୁକ୍ତ କାନୁନଗୋ, ଫେରିବି ଆପଣ ପାଖକୁ।
ଆଜ୍ଞା।
ଆପଣ ଗୋଟେ ଜିନିଷ ମାନିଲେ ଯେ ଯୋଉ ନିଆଁଟା ଜଙ୍ଗଲରେ ଲାଗି ଯାଉଛି ତାକୁ ରୋକିବା ବନ ବିଭାଗର ଦାୟିତ୍ୱ, ଯେତିକି ହବା କଥା ହେଇପାରୁନାହିଁ। ଏଇଠି ଆଉ ଗୋଟେ କଥା ବି ଆସୁଛି, କିଛି ଦିନ ପୂର୍ବରୁ ଆମେ ଡିଏଫଓଙ୍କର ପ୍ରତିକ୍ରିୟା ନେଇଥିଲୁ। ଏଇ ଘଟଣାକୁ ଏତେ ଗୁରୁତ୍ୱର ସହିତ ବୋଧହୁଏ ବନ ବିଭାଗ ନେଇନଥିଲା, ଏଇଥିପାଇଁ ଲାଗିଲା କାରଣ ସେତେବେଳେ ସେ କହିଲେ ଯେ ପୋକଟା ଆପେ ଆପେ ମରିଯିବେ। କିନ୍ତୁ 12-13 ଦିନ ହେଲା ଆମେ ଦେଖୁଛୁ ଲୋକ ଅତିଷ୍ଠ ହେଇଯାଉଛନ୍ତି, ଘର ଛାଡୁଛନ୍ତି, ଗାଁ ଛାଡୁଛନ୍ତି।
ନା, ବର୍ତ୍ତମାନ ଏଇ ଯେଉଁ ସିଚୁଏସନ୍ ହେଇଛି, ଏ ତ ରହିବ, କଣ୍ଟିନ୍ୟୁ କରିବ। ଯେ ବର୍ତ୍ତମାନ ଯେଉଁ କହିଲେ ଯେ ନିଆଁ ଲାଗଲି, ଯେଉଁ ଇଏ ହେଉଛି, ବାଉଁଶ ମଞ୍ଜି ଯେଉଁ ଅଛି, ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ଏମିତି ହୁଏ। ଏଇଟା ନୂଆ କଥା ନୁହେଁ। 10 ବର୍ଷରେ 12 ବର୍ଷରେ ଥରେ ହୁଏ। ଯେଉଁ ମଞ୍ଜି ଗୁଡ଼ାକ ଅଛି, ଯଦି ନିଆଁ ଲାଗିଲା କିମ୍ବା ଅନ୍ୟ କୌଣସି ପ୍ରକାର ଇନସେକ୍ଟିସାଇଡ଼ ସେଠି ପକା ହେଲା, ତାହେଲେ ଯଦି ବାଉଁଶ ଆଉ ପୁରାପୁରି ବାଉଁଶ ୱିପ୍ଟ ଆଉଟ୍ ହେଇଯିବ। ବାଉଁଶ ଆଉ ସେ ଜଙ୍ଗଲରେ ରହିବନି, ପୁରା ନଷ୍ଟ ହେଇଯିବ।
ନିହାତି ସେଇଟା ଗୋଟେ ବଡ କନସର୍ନ, କାହିଁକିନା ବହୁତ ହାତୀ ଅଛନ୍ତି, ସେମାନଙ୍କର ମୁଖ୍ୟ ଖାଦ୍ୟ।
ଆଉ ଗୋଟେ you C the ବାୟୋଡାଇଭର୍ସିଟି ଯେଉଁଗୁଡ଼ାକ ଅଛନ୍ତି, ଯେଉଁଗୁଡ଼ା ଅନ୍ୟ ଜୀବଜନ୍ତୁ ଅଛନ୍ତି, ସେଠି ବି ଗାଈ ବି ଯାଉଛନ୍ତି ଚରିବାକୁ, ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି। ଇନସେକ୍ଟିସାଇଡ଼୍ସ ପଡ଼ିଲା ମାନେ ସେ ବିଲକୁଲ ସେ ଏରିଆ ପଏଜନ୍ଡ ହେଇଯିବ, ଲୋପ ପାଇଯିବ।
ଜୈବ ବିବିଧତା ବି ଲୋପ ପାଇଯିବ। ଆଜ୍ଞା,
ତେଣୁ ଏଥିପାଇଁ ବହୁତ ସତର୍କ ହେବାକୁ ପଡ଼ିବ। ଯେଉଁ ଗାଁ ପାଖରେ ଅଛି ଘର ହାବିଟାଟ୍, ମଣିଷର ହାବିଟାଟ୍, ସେମାନଙ୍କୁ ଟିକେ ସତର୍କ କରିବାକୁ ପଡ଼ିବ ଆଉ ସେମାନେ ଟିକେ ସତର୍କ ହୁଅନ୍ତୁ। କିନ୍ତୁ
ଆଚ୍ଛା, କଣ କରାଯିବା ଦରକାର, ଆପଣ କଣ କହିବେ?
ବର୍ତ୍ତମାନ ପରିସ୍ଥିତି କେବଳ ହେଉଛି ଯେ କନସିୟସନେସ୍ ଦରକାର, ଲୋକଙ୍କର କନସିୟସନେସ୍ କେମିତି ଡେଭଲପମେଣ୍ଟ ହେବ। ଆଉ ବର୍ଷା ଟିକେ ଅପେକ୍ଷା କଲେ ବର୍ଷା ଯଦି ହେଇଯିବ ତାହେଲେ ଆଉ ବିକଳ୍ପ ଯେଉଁ ବିକଳ୍ପ ଅଛି, ସେ ବିକଳ୍ପ ଯେଉଁ ଅନ୍ୟ କୌଣସି ସେ ଲୋକଙ୍କ ଯେଉଁମାନେ ଲୋକ ଅଛନ୍ତି ସଚେତନ ହେଇକରି କୌଣସି ପ୍ରକାରରେ ସିଚୁଏସନଟାକୁ ସମ୍ମୁଖୀନ କରିବାକୁ
ନାଇଁ, ଅପେକ୍ଷା ଛଡା କଣ ଆମର କିଛି ବିକଳ୍ପ ନାହିଁ?
ଘରକୁ ବାରମ୍ବାର ସେମାନେ ସଫା କରିବେ ଏବଂ ତାଙ୍କୁ ସଂଗ୍ରହ କରିବେ।
ପଡ଼ିବ।
ପୋକକୁ ସଂଗ୍ରହ କରି ନିଆଁରେ ପୋଡ଼ି ହଉ ବା ପୋତି ଦେଇ ହଉ।
ନହେଲେ ଅନ୍ୟ ସେ ପୋକ ମାରିବା ପାଇଁ କୌଣସି ପ୍ରକାର ଆଟେମ୍ପ୍ଟ ନେବା ଉଚିତ ନୁହଁ। ତା ଦେହରେ entire environment will be polluted. Polluted ହେଇଗଲେ ସେଇ ଲୋକମାନେ ବି ଭୋଗ କରିବେ ସେଇଆକୁ।
ଠିକ ଅଛି, ଠିକ ଅଛି, ଫେରିବି ଆପଣ ପାଖକୁ।
ତେଣୁ ହଁ,
ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉ କଥା ଆପଣ ତ କହିଲେ ଯେ କଣ ବର୍ତ୍ତମାନ କରାଯିବ, ନିରାକରଣଟା ଆପଣ କହିଲେ ଯେ ଯାହା ହେଇଯାଇଛି। ବହୁତ ଲୋକ କହୁଛନ୍ତି ଯେ ଛୋଟ ଥିଲାବେଳେ ପୋକ କାମୁଡୁ ନାହାନ୍ତି, ବଡ ହେଇକିରି ଉଡିକିରି ସେମାନେ ଆସିକିରି କାମୁଛନ୍ତି। ଛୋଟ ପିଲାଙ୍କ ଦେହରେ ବି ଆମେ ଦେଖୁଛୁ ବହୁତ ଜାଗାରେ ଚିହ୍ନ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏତେବେଳେ କଣ କରିବା ଦରକାର? ବହୁତ ଲୋକ କୁଣ୍ଡାନ୍ତି, ଆହୁରି ଅଧିକ ବଢିଯାଏ, ଏଗ୍ରାଭେଟ୍ କରେ। କଣ ତାଙ୍କୁ ଆପଣଙ୍କର ପରାମର୍ଶ ରହିବ?
ସିମ୍ପଲି ଯେତେବେଳେ ପୋକ କାମୁଡ଼ିଲା ବା ପୋକ ଦେହରେ ଚାଲୁଛି, ଆପଣ ଗାଧେଇ ପଡ଼ିବେ, ସାବୁନ ଲଗେଇକି ଭଲରେ ଗାଧେଇ ପଡ଼ିଲେ ସେ ବାସ୍, ବା ପୋକଠୁ କେମିତି ଦୂରରେ ରହିପାରିବେ ସେ ପ୍ରକାର ବନ୍ଦୋବସ୍ତ କରାଯାଏ।
କେତେ ଥର କରିବେ ସେମାନେ?
ତେଣୁ ଘରର ଝରକା କବାଟ କିଳି ପୋକ ସଂସ୍ପର୍ଶରେ ଯେମିତି ନ ଆସିବେ, ପୁରା ଜାମା ପିନ୍ଧିକି ଘର ବାହାରକୁ ବାହାରିବେ ବା ପୋକ ଉଡ଼ିକି ଆସିକି ସେମିତି ଦେହରେ ବସିବାର।
ଗୋଟେ ତା ଦେହରେ ଗୋଟେ ହେଉଛି ଅଲ୍ଟରନେଟିଭ୍, ଯଦି ଚାହିଁବେ ଯେ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, ଯେମିତି ନିଆଁ ଲଗାଇ ଯେଉଁମାନେ ଅଛନ୍ତି ଆମର ଏଠି କ'ଣ ଫାୟାର ବ୍ରିଗେଡ଼ ଅଛନ୍ତି, ସେମାନେ ଯଦି ପାଣି ଯାଇକରି ସ୍ପ୍ରେ କରିବେ, ପାଣି ଯଦି ସ୍ପ୍ରେ କରିବେ ତାହେଲେ ଡେଫିନେଟଲି ଯେଉଁ ପୋକ ଗୁଡ଼ାକ ଅଛନ୍ତି, ଉଡ଼ନ୍ତା ପୋକ ଅଛନ୍ତି, ସେମାନେ ପାଣି ମାଡ଼ରେ ସେ ତଳକୁ ପଡ଼ିଯିବେ, କୌଣସି ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ହେବ ନାହିଁ। ଅନ୍ୟ ତାହେଲେ ଯାଇକି ସିଚୁଏସନ୍ କଣ୍ଟ୍ରୋଲ ହେଇଯିବ।
ଆପଣ ସେ ଏରିଆ ନିଜେ ଯାଇକି ଦେଖିଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ କାନୁନଗୋ ଯୋଉ ସଜେସନ ଦେଲେ,
ଆଜ୍ଞା, କିନ୍ତୁ ପାଣି ମାଡ଼ର ଗୋଟିଏ ଡିସଆଡଭାଣ୍ଟେଜ ରହିବ, କେତେ ପାଣି ମାରିବେ, କାହିଁକିନା ଉଡ଼ନ୍ତା ପୋକ। ତେଣୁ ଥରେ ଏମିତିକି ଔଷଧ ପକେଇଦେଲା ପରେ ମଧ୍ୟ ସେମାନେ ପୁଣି ମାଡ଼ି ଆସୁଛନ୍ତି। ପୁରା ମାର୍ଚିଂ ଯୋଉଟା କୁହାଯାଏ, ତା ସ୍ୱାର୍ମିଂ କରିକି ଦଳ ଦଳ ହେଇକି ମାଡ଼ି ଆସୁଛନ୍ତି। ତେଣୁ ଥରେ ପାଣି ମାଡ଼ କରିଦେଲେ ପୁଣି ଟିକେ ପାଣି ଶୁଖିଲା ପରେ ପୁଣି
ନାଇଁ, ସେମାନେ ଭଲ ସର୍ଟ ଲିଭ୍ଡ, ତାଙ୍କର ପରମାୟୁ ହେଉଛି ଖୁବ୍ କମ୍, ବଢ଼ୁଛନ୍ତି।
କିନ୍ତୁ ବଢୁଛନ୍ତି ନା, ସେଇ ତ ଚିନ୍ତା, ତାଙ୍କର ବଂଶ
ତେଣୁ ନାଇଁ,
30 ଦିନ
ବିସ୍ତାର ହଉଛି,
ଆଉ ବଢ଼ିବେ ନାହିଁ ବର୍ତ୍ତମାନ, ତାଙ୍କର ହେବ ନାହିଁ। ଏଇ this is not the multiplication period ନୁହେଁ, this is not the period the
40 degree ପାଖାପାଖି ଯେହେତୁ ଉତ୍ତାପ ଆସିଲାଣି।
ଆଉ ହବନି ବୋଲି କୁହାଯାଉଛି।
multiplication.
କିନ୍ତୁ ଆଉ ଗୋଟେ ଆଶଙ୍କା ବି ଏଇଠି ଅଛି କି ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯୋଉ ହିଷ୍ଟ୍ରି ମୁଁ ଆଜି ଦେଖୁଥିଲି ସବୁ ମୁତାବକ ଯୋଉଠି ଯୋଉଠି ବାଉଁଶ ଫୁଲ ହେଇଛି, ଯୋଉଠି ଯୋଉଠି ଚାଉଳ ହେଇଛି, ସେଇଠି ସେଇଠି ମୂଷା ଆସିଛନ୍ତି, ସେଇଠି ସେଇଠି ଲୋକଙ୍କୁ ବହୁତ ହଇରାଣ କରିଛନ୍ତି।
ଆଜ୍ଞା,
ସେଇ ଆଶଙ୍କା ଚନ୍ଦକାରେ ବି ଦେଖିବାକୁ ମିଳିପାରେ କି?
ୟା ପରେ ଆଉ ମୂଷାର ସମ୍ଭାବନା ରହିବନି, କାହିଁକି ନା ବର୍ତ୍ତମାନ ବାଉଁଶ ମଞ୍ଜି ସବୁ ଯାହା ତଳେ ପଡ଼ିଥିଲା ସେଗୁଡ଼ାକ ନଷ୍ଟ ହେଇଯାଇଛି ବା ଏଇ ପୋକ ଗୁଡ଼ାକ ଖାଇକି ସବୁ ଗୁଡ଼ାକ ଆମେ ନିଜେ ସଂଗ୍ରହ କରିକି ଆଣିଥିଲୁ ମଞ୍ଜି, ହାଲକା ହେଇଯାଇଛି ମଞ୍ଜି, ତା ଦେହରୁ ରସ ଶୋଷିକି ସବୁ, କାରଣ ଶୋଷକ ଜାତୀୟ ପୋକ ପେଣ୍ଟାଟୋମିଡ ବା ଷ୍ଟିଙ୍କ ବଗ୍, ଆଉ ଯେଉଁ ତଳେ ପଡ଼ିଛି ସେଗୁଡ଼ିକ ଖୋତରିବା ଆରମ୍ଭ କଲାଣି। ତାପରେ ଜୁନ ଜୁଲାଇ ମାସ ସୁଦ୍ଧା ସବୁଗୁଡ଼ିକ ଗଛ ଉଠିଯିବ। ତେଣୁ ମୂଷାର ସମୟ ମଧ୍ୟ ପାଖାପାଖି ଯିବାକୁ ବସିଲାଣି। ଏଇ ପୋକ ଯଦି ଏଇଭଳିଆ ଖରା ଆଉ 4 ଦିନ ପାଖାପାଖି ରହିବ, ତେବେ ପଞ୍ଚମ ଦିନ ଆଡ଼କୁ ମଧ୍ୟ ଏମାନଙ୍କର ସଂଖ୍ୟା ବହୁତ କମିଯିବ। କାରଣ 30 ଦିନ ଲାଇଫ ଅବଧି ଭିତରୁ ବା ଜୀବନ ଚକ୍ର ଭିତରୁ ଏମାନେ କେତେ ଗୁଡ଼ିଏ ମଧ୍ୟ ପର ବାହାରି ପଡ଼ିଲାଣି, ଅର୍ଥାତ୍ 18 ଦିନ ପାର ହେଇଗଲେଣି। ତାପରେ ଦ୍ୱିତୀୟ ଥରକୁ ଯଦି ସେମାନେ ଠିକ୍ ଠାକରେ ଖାଦ୍ୟ ନ ପାଇବେ, ତେବେ ତାଙ୍କ ସଂଖ୍ୟା ଅଟୋମେଟିକାଲି କମିବାକୁ ଲାଗିବ।
ଠିକ ଅଛି, ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ବର୍ତ୍ତମାନ ଗୋଟେ ବଡ ଜିନିଷ ହଉଛି ବଂଶ ବିସ୍ତାରଟା କେମିତି ରୋକାଯାଇ ପାରିବ? ଯଦି ଏମିତିଆ ଜିନିଷ ହଉଛି, ସେଇଟା ଗୋଟେ ଚ୍ୟାଲେଞ୍ଜ କି?
ନାଇଁ, ବେଶୀ ଗରମ ହେଲେ ତାଙ୍କ ବଂଶ ବିସ୍ତାର ହେବ ନାହିଁ। ଏଇ ଯେଉଁ ବଗ୍ କହୁଛନ୍ତି, ସେଇ ବଗ୍ ଗୁଡ଼ାକ ଯେଉଁ ତାଙ୍କର ଅଣ୍ଡା ମାଟି ଭିତରେ ଥାଏ, ସେଗୁଡ଼ାକ ବେଶୀ ଖରା ହେଲେ ହେଲେ, ଟିକେ ଥଣ୍ଡା ହେଲେ ହୁଏ, କିନ୍ତୁ ଗରମ ହେଲେ ଏମାନଙ୍କର ମଲ୍ଟିପ୍ଲିକେସନ୍ ହୁଏ ନାହିଁ। ତେଣୁ ମଲ୍ଟିପ୍ଲିକେସନ୍ ହେବାର ସମ୍ଭାବନା ଆଉ ନାହିଁ ବେଶୀ। ଯେଉଁ ବର୍ତ୍ତମାନ 42ରେ ଆସିକି ଟେମ୍ପରେଚର ପହଞ୍ଚିଲାଣି, 42ରେ କି 40ରେ ଯେଉଁ ଟେମ୍ପରେଚର ପହଞ୍ଚିଲେ ତା ଦେହରେ ମୋଟେ ମଲ୍ଟିପ୍ଲିକେସନ୍ ହେବ ନାହିଁ। ଆଉ ଯେଉଁ ଗୁଡ଼ାକ ହେଇଛନ୍ତି ସେଗୁଡ଼ାକ ଯଦି ଅନ୍ୟ ଗୋଟେ ମେଜର ଇଏ ହେଉଛି ଯେଉଁ ମୁଁ କହିଲି, ଯଦି ଆର୍ଟିଫିସିଆଲ ରେନ୍ ହେବ, ଆର୍ଟିଫିସିଆଲ ଯେଉଁ ସ୍ପ୍ରେଡ୍ ହେବ, ଯେଉଁ ୱାଟର ସ୍ପ୍ରେଡ଼ିଂ ହେବ, ତାହେଲେ ତା ଦେହରେ ସେମାନେ ହେଇଯିବେ। ଏଇଟା ନୁହଁ।
ଆଚ୍ଛା, ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ଏମିତି କିଛି ଅଭିଜ୍ଞତା ଅଛି କି ଏତିକି ଦିନର ଚାକିରି କାଳ ଭିତରେ ଆପଣ କେବେ ଏମିତିଆ ସିଚୁଏସନ ଫେସ୍ କରିଛନ୍ତି ବାଉଁଶ ଫୁଲକୁ ନେଇ ସ୍ପେଶାଲି?
ମାଉଁସ ଫୁଲ 12 ବର୍ଷରେ ଥରେ ଲେଖା ହୁଏ, ସବୁଠି ମୁଁ ଫେସ୍ କରିଛି ଯେ ଏଣ୍ଟାୟାର ଲାଇଫ୍ରେ ମୁଁ ଦେଖିଛି ଯେଉଁ ଜାଗାରେ କେବଳ ହଁ ଏଇ ସମୟରେ ଆସେ, ଏଇ ସମୟଟା ଆସେ, କିନ୍ତୁ ଯେଉଁଟା ଏତେ ନିକଟରେ ଗାଁ ତ ନଥାଏ, ଦୂରରେ ଥାଏ ଜଙ୍ଗଲ ପାଖରେ।
ନା ଏମିତିଆ ସବୁ ଅସୁବିଧା ଆସେ?
ଏବେ ଯେଉଁ ପରିସ୍ଥିତି ହେଇଛି, ଏମାନେ ଯେଉଁମାନେ ଯେଉଁ ଯାଇକରି ଚନ୍ଦକା ଜଙ୍ଗଲ ଭିତରେ ବି ଘର କରିକି ରହିଗଲେଣି ଲୋକ। ତେଣୁ ଏଇ ଟିକେ ଗାଁ ଗୁଡ଼ାକ ଦୂରରେ ଥିଲା, ଏଇଟା ପାଖରେ ଆସି ପହଞ୍ଚିଗଲା ବେଳକୁ ତ ଗାଁ ଭିତରକୁ ପଶି ଯାଉଛନ୍ତି। କିନ୍ତୁ ହେଲେ ଇଏ
ଆଗ ସିଚୁଏସନ ଅଲଗା ଥିଲା, ଆଗ ପରିବେଶର ସନ୍ତୁଳନ ଅଲଗା ଥିଲା, ବର୍ତ୍ତମାନ ପରିବର୍ତ୍ତନ ଘଟୁଛି, ସେଇଟା ବି ଗୋଟିଏ କାରଣ ବୋଲି କହୁଛନ୍ତି ଶ୍ରୀଯୁକ୍ତ କାନୁନଗୋ। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ।
ଆଜ୍ଞା,
ଏଇଠି ଗୋଟେ ପ୍ରଶ୍ନ ରହିବ, ଯେହେତୁ ଆମେ ଦେଖୁଛୁ ବାରମ୍ବାର ଟିଭିରେ ମଧ୍ୟ ଆମର ପ୍ରତିନିଧି ମାନେ ବାରମ୍ବାର ଦେଖାଉଛନ୍ତି ଯେ ବିଭିନ୍ନ ବିଶେଷଜ୍ଞ ଯାଉଛନ୍ତି, ସେଠାରେ ଏକ୍ସପେରିମେଣ୍ଟ କରୁଛନ୍ତି, ଯାହା ସବୁ ସେଠାରେ ମେଜର୍ସ ନିଆଯାଉଛି କ୍ୟୁର କରିବା ପାଇଁ ଯେମିତି ଚେଷ୍ଟା କରାଯାଉଛି, ସେଇଟା ଟିକେ ମାତ୍ରାରେ ବି ଇଫେକ୍ଟିଭ ହଉଛି କି, ପଜିଟିଭ ରେଜଲ୍ଟ ମିଳୁଛି?
ଆଜ୍ଞା, ଆମେ ତ ଜାଣିବା ପରେ ପରେ ସାଙ୍ଗେ ସାଙ୍ଗେ ପୋକ ସଂଗ୍ରହ କରିକି ଆଣିଥିଲୁ, ବିଜ୍ଞାନାଗାରରେ କରିଥିଲୁ ଏବଂ ଚନ୍ଦକାରେ ଯାଇକି ମଧ୍ୟ ଗୋଡ଼ିବାରି ପାଖରେ କରିଥିଲୁ ଏବଂ ଲୋକମାନଙ୍କୁ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେବାକୁ ଚେଷ୍ଟା କରିଛୁ। ଲୋକମାନଙ୍କର ସଚେତନତା ଯେ କିଛି ହେଇନି ସେ କଥା ନୁହଁ। ଆଜି ମୁଁ ମଧ୍ୟ ଦେଖୁଥିଲି ଏବଂ ଲୋକମାନଙ୍କଠୁ ସଂଗ୍ରହ ମଧ୍ୟ କରୁଛୁ ଆମେ ଖବର, ସେମାନଙ୍କର ସଚେତନତା ପାଇଲାଣି, ଅଧିକା ହେଲାଣି। ତେଣୁ ଆସ୍ତେ ଆସ୍ତେ ଏ ସମସ୍ୟା ଲୋକମାନଙ୍କ ମନରୁ ଅପସରିଯିବ ଏବଂ ପୋକ ସଂଖ୍ୟା ନିଶ୍ଚିତ କମିବ। ତେବେ ଆପଣଙ୍କ ମାଧ୍ୟମରେ ଗୋଟିଏ କଥା ଆମେ କହିବୁ ଯେ ଜଙ୍ଗଲ ସଂରକ୍ଷଣ କରାହେଉ। ସବୁଜିମା ଯଦି ଜଙ୍ଗଲ ଭିତରେ ରହିବ ତାହେଲେ ଜଙ୍ଗଲ ପୋକଜୋକ ଜନ୍ତୁ ହୁଅନ୍ତୁ ସେମାନେ ଜଙ୍ଗଲ ଭିତରେ ରହିବେ। ବର୍ତ୍ତମାନ ଯେଉଁ ଆଭିନ୍ୟୁ ପ୍ଲାଣ୍ଟେସନରେ ସେମ୍ ସ୍ପେସିଜ୍ ଗୁଡ଼ିକ ବି ଲଗା ହେଉଛି ଆସିକି। ତେଣୁ ଏଇ ଗୋଟିଏ ପୋକ ନୁହଁ, ଆହୁରି 2-4ଟା ପୋକ ଆଜ୍ଞା ଭୁବନେଶ୍ୱର ଭିତରେ ମୁଁ ମାର୍କ କରିକି ରଖିଛି, ଯେଉଁଟାକି ଗଛକୁ ଆଭିନ୍ୟୁ ପ୍ଲାଣ୍ଟେସନକୁ ଲଣ୍ଡା କରିଦେଉଛନ୍ତି। କୃଷ୍ଣଚୂଡ଼ା ଗଛ ଏକ, ଦ୍ୱିତୀୟ କଥା ହେଲା ଆମର ମାହାଳ ଗଛ ଗୋଟିଏ, ଦୁଇ, ସେ ରାସ୍ତାରେ ଲୋକ ଚାଲି ପାରୁନାହାନ୍ତି, ପୋକ ଏତେ ଅଧିକା ହେଉଛନ୍ତି, ଆଉଟ୍ ବ୍ରେକ୍ ବୋଲି ଯେଉଁଟା ଆମେ କହୁଛେ, ସଂଖ୍ୟା ସେଇ ଅବସ୍ଥାରେ ପହଞ୍ଚିଲାଣି, ଯେମିତି
ମାନେ ପ୍ରାୟତଃ ଫମ୍ପା ଗଛ ଏଗୁଡାକ ତାର ଡେନ୍ସିଟି ବି ଏତେ ଅଧିକ ନାହିଁ।
ଏତେ ଅଧିକା ନାହିଁ। ତେଣୁ ଯୋଉଠି ଲାଗୁଛନ୍ତି ପୁରା ସାରି, କାରଣ ଏଗୁଡ଼ିକରେ ମଣିଷର ଇଣ୍ଟରଫିୟରାନ୍ସ ମଧ୍ୟ ବେଶୀ ରହୁନି। ତେଣୁ ଧାନ ଗହମ ମୁଗ ବିରି ହେଲା, ତା ଭିତରେ ମଣିଷ ପଶୁଛି, ତା ଭିତରେ ଔଷଧ ପକାଉଛି, ତା ପାଇଁ ଚିନ୍ତିତ ରହୁଛି। ତେଣୁ ୟା ପାଇଁ ଆମେ ସମସ୍ତେ ଚିନ୍ତା କରିବା, କାହିଁକି ନା ପର୍ଯ୍ୟାବରଣ ସୁରକ୍ଷାର ଗୋଟେ ପ୍ରାବଧାନ ରହୁଛି ତା ଦେହରେ।
ନିହାତି, ବଟ୍ ଲୋକ ଏତିକି ସଚେତନ କି? ମୁଁ ତ ନିଜେ ଜାଣିନଥିଲି ଆପଣ ଯୋଉ ଯୋଉ କୀଟଙ୍କ କଥା କହିଲେ ଯେ ଭୁବନେଶ୍ୱର ହଉ ଅନ୍ୟ ଇଲାକାରେ ହଉ ଏମିତିଆ ଗଛ ଗୁଡ଼ିକରେ ଦେଖିବାକୁ ମିଳୁଛନ୍ତି, ଲୋକ ଜାଣିବାର ଆବଶ୍ୟକତା ରହିଛି।
ଲଣ୍ଡା କରିଦେଉଛନ୍ତି ଆଜ୍ଞା।
ଲୋକ ଜାଣିଛନ୍ତି ଯେ ଏଇ ଯେଉଁଗୁଡ଼ାକ ଅଛନ୍ତି, ଯେଉଁ ପ୍ରକାର ଖାଉଛନ୍ତି ତାଙ୍କର ଶୁଣନ୍ତୁ, ଯେଉଁ ଗୁଡ଼ାଏ ଦୁଇ ଟାଇପ୍ର ଗଛ ଅଛି ଏମାନଙ୍କର, ଯେଉଁଗୁଡ଼ାକ ହୋଷ୍ଟ ପ୍ଲାଣ୍ଟ ଅଛି, ଏ ହୋଷ୍ଟ ପ୍ଲାଣ୍ଟ ଯେଉଁମାନେ ଏଇ ଯେଉଁ ଗଛ ଗୁଡ଼ାକ ଖାଆନ୍ତି, ସେ ବିଭିନ୍ନ ଗୋଟାଏ ପ୍ରକାର ଫ୍ୟାମିଲିର।
ହୁଁ
ଯେଉଁଟା ଗ୍ରାସ୍ ହୋପର ଯେଉଁଗୁଡ଼ାକ ଅଛନ୍ତି, ସେ କେବଳ ଯେତେ ଥିବ ଘାସ ଜାତୀୟ ଗଛ ସେଗୁଡ଼ାକ ଖାଇବେ। ତେଣୁ ଯଦି ବାଉଁଶ ମରିଗଲା, ଅନ୍ୟ ଘାସ ଥିବ, ତେଣୁ ସେମାନେ ଖାଇକିରି ବଞ୍ଚନ୍ତି। ଏଇ ଯେଉଁଗୁଡ଼ାକ ବର୍ତ୍ତମାନ ଆମର ଏମିତି ପରିସ୍ଥିତି ହେଇଗଲାଣି, ଯାହାକି ସବୁ ମନୋକଲଚର ହେଇଗଲାଣି ଯେ ଗୋଟାଏ ପ୍ରକାରର ସ୍ପେସି ଲଗାଉଛନ୍ତି, ଗୋଟାଏ ପ୍ରକାରର ସ୍ପେସିସ୍ ଲଗେଇଲା ବେଳକୁ ସେଗୁଡ଼ାକ ଖାଇକିରି ପୁରା ନଷ୍ଟ କରିଦେଉଛନ୍ତି।
ହୁଁ ହୁଁ
ତେଣୁ ଯଦି ଯେମିତି ଧାନ ସାଙ୍ଗରେ ଯଦି ମୁଗ ହେଲା, ଯେଉଁ ଧାନ ଗଛକୁ ଯେଉଁ ପୋକ ଖାଉଛନ୍ତି, ସେ ମୁଗକୁ ଖାଇପାରିବେନି, ସେଇଟା ଅଟକି ଯିବେ। ଯଦି ଆପଣ
ଆଜ୍ଞା, ଆଉ ଏଇଠି ଗୋଟେ ବଡ ବଡ ପ୍ରଶ୍ନ ଆସୁଛି, ବିଭାଗ ଆଉ ଲୋକଙ୍କ ଭିତରେ ଯୋଉ କୋଅର୍ଡିନେସନ ବା ସମନ୍ୱୟ ରଖିବା କଥା, ଯୋଉ ଲୋକଙ୍କୁ ଆପଣ କହୁଛନ୍ତି ଆଜି ମଞ୍ଚରେ କି ସେମାନଙ୍କ ଭିତରେ ଗୋଟେ ଧୈର୍ଯ୍ୟ ଶକ୍ତି ନିହାତି ରହିବା ଦରକାର, ଯେହେତୁ ଏଇଟା ଗୋଟେ ପ୍ରାକୃତିକ ପ୍ରୋସିଜର ଏବଂ ପ୍ରତି 10 ବର୍ଷ 12 ବର୍ଷରେ ହୁଏ, ସେଇଠି ଲୋକଙ୍କ ଭିତରେ ସେ ସଚେତନତା ବିଭାଗ ବା ପ୍ରଶାସନିକ ସ୍ତରରେ କ୍ରିଏଟ କରାଯାଇ ପାରିଛି କି, ସେମାନେ ସେତେ ସାହାଯ୍ୟ କରୁଛନ୍ତି କି?
ଏଇଟା ଏ ପ୍ରୋବ୍ଲେମଟା ଏବର ନୁହେଁ, ଏଇଟା ସେ କଣ୍ଟିନ୍ୟୁଅସ୍ ପ୍ରୋବ୍ଲେମ୍।
ଆଜ୍ଞା, ସେଇଥିପାଇଁ ମୁଁ କହୁଛି।
ଆଗରୁ ମୁଁ କହୁଛି, ଆଗରୁ କ'ଣ ଥିଲା, ଯେଉଁ ମଣିଷର ଯେଉଁ ହାବିଟାଟ, ମଣିଷ ଯାଇକି ତାଙ୍କ ହାବିଟାଟ ଭିତରେ ପଶିଗଲାଣି।
ହୁଁ
ଆଗରୁ ଗାଁ ଗୁଡ଼ାକ ଥିଲା ଅଲଗା, ଜଙ୍ଗଲ ଥିଲା ଅଲଗା। ଏବେ ଜଙ୍ଗଲ ଭିତରେ ଯାଇକରି ଏମାନେ ଏନକ୍ଲୋଜ୍ କରି ଘର କରିଗଲେଣି, ତେଣୁ ପଶି ଆସୁଛନ୍ତି। ତେଣୁ ଏଇ ପ୍ରୋବ୍ଲେମଟା ନୂଆ ନୁହେଁ, ଆଗରୁ ଥିଲା, କିନ୍ତୁ ଏଇଟା ଏତେ ମାତ୍ରାରେ ନଥିଲା। ବର୍ତ୍ତମାନ ଆପଣ ଏନଭାୟରମେଣ୍ଟ ଯେମିତି ପଲ୍ୟୁସନ୍ ହେଉଛି, ଏନଭାୟରମେଣ୍ଟ ଯଦି ଡିଗ୍ରେଡେସନ୍ ହେଉଛି, ଏନଭାୟରମେଣ୍ଟ ଯଦି ଇରୋଜନ୍ ହେଉଛି, ଇରୋଜନ୍ ହେଲା ବେଳକୁ ଏମାନେ ଯେଉଁ ଅଛନ୍ତି, ଯେଉଁ ବଗ୍ସ ଅଛନ୍ତି, ଯେମିତି ଆପଣ ଲୋକଷ୍ଟ, ପ୍ରତିବର୍ଷ କ'ଣ ଆପଣଙ୍କର ଲୋକଷ୍ଟ ଆସୁଛନ୍ତି ଧାନ ଖାଇବାକୁ କି ନହେଲେ ଫସଲ ଖାଇବାକୁ ଆଉଛନ୍ତି? ଯେତେବେଳେ ଏମିତି ସିଚୁଏସନ୍ ହେଉଛି, ଯେଉଁଗୁଡ଼ାକ କ୍ଲାଇମେଟ୍ ଚେଞ୍ଜ ହେଉଛି, ସେତେବେଳେ ମାସ୍ ସ୍କେଲ୍ ଲୋକଷ୍ଟ ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ ଆସୁଛନ୍ତି, ହଜାର ହଜାର ଏକର ଧାନ ଖାଇଯାଉଛନ୍ତି, ଧାନ ହଜାର ହଜାର ଏକର ଫସଲ ଖାଇ ଦେଇ ଯାଉଛନ୍ତି।
ହୁଁ ମାନେ ସବୁଥର ଏଇ ଜିନିଷ ଦେଖିବାକୁ ମିଳୁଛି, ଏଥର ବି ଦେଖିବାକୁ ମିଳୁଛି।
ଏଇ
ଶେଷ ଉତ୍ତର କଣ ରଖିବା ପାଇଁ ଚାହିଁବେ, ଯେହେତୁ ସମୟ ଅଭାବ ଅଛି, କଣ କହିବେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ବିଶେଷଜ୍ଞ ହିସାବରେ ଲୋକଙ୍କୁ କଣ ପରାମର୍ଶ ଦେବେ?
ସଚେତନତା ବଢ଼ୁ ଏବଂ ପୋକ ଯଦି ଆସିଛି ତା ପାଇଁ ଅଧୈର୍ଯ୍ୟ ହେବାର ଦରକାର ନାହିଁ। ନିହାତି ଆବଶ୍ୟକ ହେଲେ ନିହାତି ସତର୍କତା ଅବଲମ୍ବନ କରି ନିଜ ତତ୍ତ୍ୱାବଧାନରେ କେବଳ ଘର ଚାରିପାଖେ ଯେତିକିରେ ନିଜେ ଜଗିପାରିବେ, ମୁଁ ଯେଉଁ ଔଷଧ ଗୁଡ଼ିକର ନାଁ କହିଛି ସେଇ ଔଷଧ ଗୁଡ଼ିକ ମାଟି ଭିଜେଇକି ପକାନ୍ତୁ, ଯେମିତିକି ତା ଉପର ଦେଇକି ପୋକ ଚାଲିକି ଆସିଲେ ମିନିମମ୍ ଯଦି 10 ମିନିଟ୍ ଚାଲିକି ଆସିବ ତାହେଲେ ସେ ଅଟୋମେଟିକାଲି ମରିଯିବ।
ହୁଁ
ଏବଂ ପୋକ ମରା ଔଷଧ ପ୍ରୟୋଗ କଲାବେଳେ ଶିଶୁମାନଙ୍କଠୁ, ଗୃହପାଳିତ ପଶୁ, ଘର ଚାରିପଟ କଥା ମୁଁ କହୁଛି, ସେମାନଙ୍କଠୁ ଯଥେଷ୍ଟ ଦୂରରେ ରହନ୍ତୁ ଏବଂ ଔଷଧକୁ ଦୂରରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ପର୍ଯ୍ୟାବରଣର ସୁରକ୍ଷା କରନ୍ତୁ, ଯେମିତିକି ସେମାନେ ଜଙ୍ଗଲରୁ ବାହାରକୁ ଆସିବା ପାଇଁ ଆଉ ଇଚ୍ଛା କରିବେ ନାହିଁ।
ହୁଁ ପୋକ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଆମକୁ ଚିନ୍ତା କରିବା ପାଇଁ ପଡିବ। ଯୋଉ କଥା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ ଯେ ଯୋଉ ଡିଟର୍ଜେଣ୍ଟ ରହିଛି ତାକୁ ଆପଣମାନେ ପ୍ରୟୋଗ କରିପାରିବେ। ଆଉ ଟିକେ ସ୍ମାର୍ଟ ହେଇକରି ଦୋକାନକୁ ଯାଇକରି ଯୋଉ ସବୁ ରାସାୟନିକ ପଦ୍ଧତି କୁହାଗଲା ତାକୁ ବ୍ୟବହାର କରିପାରିବେ ଏବଂ ପୋକକୁ ହୁଏତ ନିୟନ୍ତ୍ରଣ କରାଯାଇପାରେ। ଏଇଟା କାରଣ ସାମୂହିକ ଜିନିଷ, ତାପରେ ହୁଏତ ସମସ୍ୟାର ସମାଧାନ ହେଇଯିବ। ଏବଂ ବଡ଼ କଥା ସବୁଠାରୁ ଧୈର୍ଯ୍ୟ ଏବଂ ସାବଧାନତା ନିହାତି ଅବଲମ୍ବନ କରିବାର ଆବଶ୍ୟକତା ରହିଛି।
ଆଉ ଗୋଟେ ହେଉଛି ତା ଦେହରେ ଫୁଙ୍ଗିସାଇଡ୍ସ। ଫୁଙ୍ଗିସାଇଡ୍ସ ହେଉଛି ଯେଉଁ ଧୂଆଁ ଦିଅନ୍ତି, ଫୁଙ୍ଗିସାଇଡ୍ସ ଅଛି। ଏବେ ଇନସେକ୍ଟିସାଇଡ୍ସଟା ଗୋଟେ ମୁଁ କେବେ ରେକମେଣ୍ଡ କରିବିନି। I am man of nature, I can recommend this fungi insecticides. ଏଇ ଫୁଙ୍ଗି ନିୟନ୍ତ୍ରଣ କରିବ।
ଧୂଆଁ ଦ୍ୱାରା ବି ତାଙ୍କୁ ନିୟନ୍ତ୍ରଣ କରାଯାଇପାରିବ ନିହାତି ଭାବରେ। ଦେଖିଲେ ଆଜି ମଞ୍ଚ ଉପରେ କେତେ ଗୁଡ଼ାଏ ଉତ୍ତର ମିଳିଲା, କେତେ ଗୁଡ଼ାଏ ଉପାୟ ମିଳିଲା। ଆମେ ଆଶା କରୁଛୁ ଯୋଉ ବାସିନ୍ଦା ରହିଛନ୍ତି, ସ୍ଥାନୀୟ ବାସିନ୍ଦା, ସେମାନଙ୍କର ସମସ୍ୟାର ସମାଧାନ ହଉ ଯଥାଶୀଘ୍ର। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ମନୋଜ ତ୍ରିପାଠୀ, କୀଟ ତତ୍ତ୍ୱବିତ୍, ଏବଂ ନଦିଆ ଚାନ୍ଦ କାନୁନଗୋ ଥିଲେ ପୂର୍ବତନ ବନ ସଂରକ୍ଷକ। ସମୟ ସରିଛି, ନ୍ୟୁଜ ରୁମ୍ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।